ବିଜେଡିରେ ନାହିଁ ବବିଙ୍କ ଲୁକ୍। ସୋସିଆଲ ମିଡିଆରେ କମୁଛି ବବିଙ୍କ କ୍ରେଜ୍। ବବିଙ୍କ ପାଇଁ ନାହିଁ ପରିବାରରେ ଆନ୍ତରିକତା। କ'ଣ ଦରକାର ହେଲା ସୋସିଆଲ ମିଡିଆରେ ପୋଷ୍ଟ? ଜଣେ ନୁହେନ୍ତି କି ଦୁଇ ଜଣ, ଅନେକ ନିଜର ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କଲେ। ଦୁଇ ଜଣ ବିଧାୟକ, ଜଣେ ରାଜ୍ୟସଭା ସାଂସଦ, ଛାତ୍ର ଜନତା, ଯୁବ ଜନତାର ପଦାଧିକାରୀ, ନେତା ଅନେକ, କିନ୍ତୁ ପୋଷ୍ଟ ସମାନ। ଏହି ପୋଷ୍ଟର ଉଦ୍ଦେଶ୍ୟ କ'ଣ? ଉପରକୁ ଉଠାଇବା ପାଇଁ ନା ସଫା କରିବା ପାଇଁ? କିଛି ଦିନ ପୂର୍ବରୁ ବିଜେଡି ନେତା କର୍ମୀ ବିଜେଡି ଅଫିସିଆଲ ପେଜରୁ ଗାୟବ ହୋଇଯାଇଥିଲେ ବବି। ଏପରିକି 28 ଜୁନରେ ତାଙ୍କ ଜନ୍ମଦିନରେ ଜଣେ ହେଲେ କେହି ଜନ୍ମଦିନର ଶୁଭେଚ୍ଛା ପୋଷ୍ଟ ମଧ୍ୟ କରିନଥିଲେ। ତେବେ ଭିଣେଇ ଅରିନ୍ଦମ ଦାସ ବିଜେଡି ଛାଡ଼ି ବିଜେପି ଗଲା ପରେ ଅଚାନକ ଭାବରେ ବିଜେଡିର ଅନେକ ବିଧାୟକ, ନେତା, କର୍ମୀ, ସାଂସଦ ଗୋଟିଏ ପୋଷ୍ଟକୁ ସମସ୍ତେ ଫେସବୁକରେ ସେୟାର କଲେ। ଯାହା ବୁଝା ପଡୁଛି, ସମାନ ପୋଷ୍ଟକୁ ସମସ୍ତେ ପୋଷ୍ଟ କରିବା ପାଇଁ ନିର୍ଦ୍ଦେଶ ଆସିଛି। ଅପରପକ୍ଷରେ ବିଧାୟକ ଅନନ୍ତ ନାରାୟଣ ଜେନା, ବିଧାୟକ ସୌଭିକ ବିଶ୍ୱାଳ ରାଜ୍ୟସଭା ନାମାଙ୍କନ ଦିନ ସସ୍ମିତଙ୍କ କାନ ପାଖରେ ପାଖାପାଖି 15 ମିନିଟ୍ ଧରି ବବି କ'ଣ କହୁଥିଲେ। ଏପରିକି କିଛି ପୋଷ୍ଟ କରୁନଥିବା ବିକ୍ରମ ପଣ୍ଡା ତାଙ୍କ ପାଇଁ ଟିକେଟ୍ ପାଇଛନ୍ତି ବୋଲି ପ୍ରଦୀପ ପାଣିଗ୍ରାହୀ ଖୋଲାଖୋଲି କହିଥିଲେ। ଆଉ ଏଥିରୁ ସ୍ପଷ୍ଟ ହେଉଛି, ଘର ଲୋକଙ୍କ ଟିକେଟ୍ ପାଇଁ ବବିଙ୍କର ଇଚ୍ଛା ନଥିଲା। ଅନନ୍ତ, ସୌଭିକ ଓ ସସ୍ମିତଙ୍କ ଟ୍ୱିଟ୍ ତାଙ୍କ ଟିକେଟ୍ ପାଇବା ପଛରେ ବବିଙ୍କ ଇଚ୍ଛା ଥିବା ପ୍ରମାଣିତ ହେଉଛି। କିନ୍ତୁ ସୋସିଆଲ ମିଡିଆରେ ଲେଖା ହୋଇଛି, ସେ ଚାହିଁଥିଲେ ଘର ଲୋକଙ୍କୁ ଟିକେଟ୍ ଦେଇଥାନ୍ତେ। କଥାକୁ ଓଲଟାଇ ଦେଖିଲେ ସେ କିନ୍ତୁ ବାସ୍ତବରେ ଚାହିଁନଥିଲେ। ସେ କାହିଁକି ଚାହିଁଲେନି, ଏହା ପଛରେ କ'ଣ କାରଣ ରହିଛି, ତାହା ବବି ଜାଣିଛନ୍ତି। ଆଉ ଗୋଟେ ପରୀକ୍ଷା ବବିଙ୍କ ପାଇଁ ଫେସବୁକରେ ପୋଷ୍ଟ କରୁଥିବା ବିଜେଡି ନେତା କର୍ମୀଙ୍କ ପାଇଁ। 2024 ନିର୍ବାଚନରେ ଟିକେଟ୍ ବଣ୍ଟନ ସମୟରେ ତାହା ସ୍ପଷ୍ଟ ହୋଇଯିବ। ରବି ଜେନାଙ୍କ ସ୍ତ୍ରୀ ସୁବାସିନୀ ଜେନାଙ୍କ ଟିକେଟ୍ ପାଇବା ଆଉ ଟିକେଟ୍ ନ ପାଇବା ବହୁତ କିଛି ନା ଅନେକ ଦିଗକୁ ବୁଝାଇବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।